ଗିରଫ ହେଲେ ମାଓ ଇଲାକାର ସାହସୀ ସାମ୍ବାଦିକଙ୍କୁ ହତ୍ୟା କରିଥିବା ତିନି ଜଣ ବ୍ୟକ୍ତି। ସିଜ୍ ହେଲା ବ୍ୟାଙ୍କ ଆକାଉଣ୍ଟ। ଧ୍ୱଂସ ହେଲା ମୁଖ୍ୟ ଆରୋପି ସୁରେଶ ଚନ୍ଦ୍ରକାରର ସାମ୍ରାଜ୍ୟ। ହଁ ଆଜ୍ଞା, ଆମେ କହୁଛୁ ସେହି ସାହସୀ ସାମ୍ବାଦିକ ମୁକେଶ ଚନ୍ଦ୍ରାକାରଙ୍କ କଥା, ଯିଏ ସବୁବେଳେ ନିଜ ଜୀବନକୁ ବାଜିରେ ଲଗାଇ ଖବର ସଂଗ୍ରହ କରୁଥିଲେ। କିନ୍ତୁ ସେହି ଖବର ସଂଗ୍ରହ ହିଁ ତାଙ୍କର ଜୀବନ ନେଇଗଲା। ଖବର ମୁତାବକ, ଛତିଶଗଡ଼ ବିଜାପୁର ଜିଲ୍ଲାର ଏନ୍ଡିଟିଭି ସାମ୍ବାଦିକ ମୁକେଶ ଚନ୍ଦ୍ରାକାରଙ୍କୁ ନିର୍ମମ ଭାବେ ହତ୍ୟା କରି ଫେରାର ହୋଇଥିଲେ ଏହି ତିନି ଜଣ ଠିକାଦାର। ରାସ୍ତା କାମରେ ହୋଇଥିବା ଦୁର୍ନୀତିର ପର୍ଦ୍ଦାଫାଶ କରିବା ହୋଇଥିଲା ଜଣେ ସାମ୍ବାଦିକଙ୍କ ପାଇଁ କାଳ। ପାଇଖାନା ଟାଙ୍କିରୁ ମିଳିଥିଲା ମୁକେଶଙ୍କ ମୃତଦେହ। ଏହାପରେ ପୋଲିସ ତଦନ୍ତ କରି ପ୍ରଥମେ ହତ୍ୟା ଅଭିଯୋଗରେ ତିନି ଜଣ ଆରୋପି ରିତେଶ ଚନ୍ଦ୍ରାକାର, ଦିନେଶ ଚନ୍ଦ୍ରାକାର ଓ ସୁପରଭାଇଜର ମହେନ୍ଦ୍ର ରାମଟେକଙ୍କୁ ଗିରଫ କରିବା ସହ ବିଏନ୍ଏସ୍ର ଧାରା 103, 238, 61, 3/5ରେ କେସ୍ ରୁଜୁ କରିଛି। ଏହାସହ ମୁଖ୍ୟ ଆରୋପି ସୁରେଶ ଚନ୍ଦ୍ରାକାରଙ୍କୁ ଗିରଫ କରିବା ଲାଗି ମଧ୍ୟ ଚାରୋଟି ପୋଲିସ ଟିମ୍ ଗଠନ କରାଯାଇ ବିଭିନ୍ନ ସନ୍ଦେହପୂର୍ଣ୍ଣ ଜାଗାକୁ ପୋଲିସ ଟିମ୍କୁ ପଠାଯାଇଥିବା ନେଇ ସୂଚନା ଦେଇଛନ୍ତି ବସ୍ତର ଆଇଜି। ମାଲକାନଗିରିରୁ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ବିଶେଷ ଖବର।